ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କେରଳ ଗସ୍ତ ସମୟରେ ବଡ଼ ଅଘଟଣ। ରାଜ୍ୟର ପାଥାନାମଥିଟା ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ତାଙ୍କ ହେଲିକପ୍ଟର ଅବତରଣ କରିବା ପରେ ହେଲିପ୍ୟାଡ୍ର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ରାଷ୍ଟ୍ରପତି ବସିଥିବା ହେଲିକପ୍ଟର ଭାରତୀୟ ବାୟୁସେନାର MI-17 ମାଟିକୁ ଛୁଇଁବା ପରେ ହେଲିକପ୍ଟର ଯେଉଁ ସ୍ଥାନରେ ଚକ ରହିଥିଲା, ସେଠାରେ ଗାତ ସୃଷ୍ଟି ହୋଇଯାଇଥିଲା। ଫଳରେ ହେଲିକପ୍ଟରଟି ସେହି ଗାତରେ ଫସିଯାଇଥିଲା। ଉପସ୍ଥିତ ଥିବା ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି ହେଲିପ୍ୟାଡ୍ ଅଳ୍ପ ସମୟ ମଧ୍ୟରେ ତରବରିଆ ଭାବେ ନିର୍ମାଣ କରାଯାଇଥିଲା। କଂକ୍ରିଟ୍ ସମ୍ପୂର୍ଣ୍ଣ ରୂପେ ଜମାଟ ବାନ୍ଧିନଥିବାରୁ ଏହା ହେଲିକପ୍ଟରର ଭାର ସମ୍ଭାଳି ପାରିଲା ନାହିଁ ଏବଂ ଅବତରଣ ସମୟରେ ଏହି ଅଘଟଣ ଘଟିଲା। ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ମିଶି ହେଲିକପ୍ଟରଟିକୁ ଧକ୍କା ଦେଇ ଗାତରୁ ବାହାର କରିଥିଲେ। ଖରାପ ପାଗ ଯୋଗୁଁ ପ୍ରଥମେ ଲ୍ୟାଣ୍ଡିଂ ପମ୍ବା ନିକଟ ନିଲକଲରେ ହେବାର ଥିଲା, କିନ୍ତୁ ପରେ ଏହାକୁ ପ୍ରାମଦମକୁ ବଦଳାଇ ଦିଆଯାଇଥିଲା। ତେବେ ଏହି ଅଘଟଣ ପରେ ବି ରାଷ୍ଟ୍ରପତି ମୁର୍ମୁ ଟିକିଏ ବି ବିଳମ୍ବ ନକରି ସଡ଼କ ପଥରେ ନିଜର ଯାତ୍ରା ଜାରି ରଖିଥିଲେ। ଗତକାଲି ସନ୍ଧ୍ୟାରେ ଚାରିଦିନିଆ ସରକାରୀ ଗସ୍ତରେ ତିରୁବନନ୍ତପୁରମରେ ପହଞ୍ଚିଥିବା ରାଷ୍ଟ୍ରପତି ଆଜି ସବରୀମାଳା ମନ୍ଦିରରେ ଦର୍ଶନ କରିଛନ୍ତି। ଏହା ସହିତ ସେହି ମନ୍ଦିରରେ ଦର୍ଶନ କରିଥିବା ପ୍ରଥମ ମହିଳା ରାଷ୍ଟ୍ରପତି ହୋଇ ଇତିହାସ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।